ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗତକାଲି ବହୁତ ବର୍ଷା ହେଇଥିଲା। ଏବେ ମୁଁ ଯାଉଛି ଆମ ବେଡ଼ାକୁ କି ଆମ ବିଲକୁ, କାହିଁକିନା ବହୁତ ବର୍ଷାରେ ଗାଁରେ ବି ପାଣି ବହୁତ ହେଇଯାଇଥିଲା। ତାପରେ ଆଉ ଆମ ବେଡ଼ା ପୁଣି ପୁରା ମାଟି ହେଇଛି, କାହିଁକିନା ଧାନ ଯେତିକି ଚାଷ କରିଥିଲୁ ଆଉ ଏ ବର୍ଷ ଯେତିକି ଚାଷ କରାହେଇଥିଲା, ଆଉ ସେ ଚାଷ ପୁରା ପାଣିରେ ବୁଡ଼ିଗଲା। ଆଉ ଧାନ କିଛି ନାହିଁ, ପୁଣି ସବୁ ମାଟି ସବୁ ଗୁଡ଼ାଇ ଯାଇଛି। ଆଉ ଏବେ ମୁଁ ଯାଉଛି ସେ ବେଡ଼ା ଦେଖିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖାଇବି କେମିତି ମାଟି ବେଡ଼ାରେ ଢାଙ୍କି ହେଇଯାଇଛି। ଆଉ ଯେତେ ସବୁ ଥିଲା ଆମର ଯେଉଁଟା ବିଲ, ଆଉ ଗୋଟେ ବିଲରେ ପୁରା ମାଟି ପୁରା ହେଇଯାଇଛି, ପୁରାପୁରି ମାଟି। ଆଉ ସେ ଧାନ ଆଉ ହେବ ନାହିଁ ବୋଲି କହିଲେ। ଯାଉଛି ଦେଖବା ଆଉ କେମିତି ହେଇଛି, ଆପଣମାନଙ୍କୁ ବି ଦେଖାଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ବର୍ତ୍ତମାନ ମୁଁ ଯାଉଛି, ବାଟରେ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ଜାଗାରେ ପହଞ୍ଚି ଯାଇଛି ଯେଉଁଠି ଆମ ବେଡ଼ା ଅଛି। ଆଉ କେମିତି ମାଟି ହେଇଯାଇଛି, ବର୍ଷା ହେଇକି ପୁରା ପାଣି ଧାନ ଉପରେ ମାଟି ଚଢ଼ି ଯାଇଛି। ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ସେ ବେଡ଼ା ପାଖରେ ଅଛି ଜଷ୍ଟ। ଚାଲନ୍ତୁ, ଆପଣଙ୍କୁ ଦେଖାଇବି କେମିତି ମାଟି ହେଇଯାଇଛି। ଦେଖିପାରୁଥିବେ କେତେ ମାଟି ହେଇଛି। ଆଉ ଇଆଡ଼ୁ ବି ଗୋଟେ ବେଡ଼ା ବୁଡ଼ିଗଲାଣି, ଆଉ ତାର ମାଟି ସବୁ ଢାଙ୍କି ହେଇଯାଇଛି। ଦେଖିପାରୁଥିବେ ଟିକେ ଟିକେ ଧାନ ଦେଖାଯାଉଛି। ଆଉ ଆମ ବେଡ଼ାକୁ ଯିବା। ଦେଖିପାରୁଥିବେ ସେ ସାଇଡ଼୍ର ଆମ ବେଡ଼ା ଅଧା ଧାନ ଅଛି, ଅଧା ପୁରା ମାଟିରେ ବୁଡ଼ି ଯାଇଛି, ଦେଖିପାରୁଥିବେ। ଆଉ ଇଆଡ଼ରୁ ମାଟି ଥିଲା, ସବୁ ଭାଙ୍ଗାଇକି ସବୁ ଇଏ କରିଦେଇଛି, ନାଳ ହେଇଯାଇଛି, ଦେଖିପାରୁଥିବେ। ସିଆଡ଼ରୁ ପାଣି ଆସିକି ସବୁ ବସାଇ ଦେଇଛି ମାଟିକୁ। ଆଉ ଦେଖିପାରୁଥିବେ ଘାସ ଯାକ ବି ପୁରା ଶୋଇ ଦେଇଛି। ଏତେ ପାଣି ଭାଇ, ଏତେ ପାଣି, ଏତେ ବଡ଼ ବର୍ଷା ହେଲା, ବହୁତ ବଡ଼ ବର୍ଷା ହେଲା। ଆଉ ପାଣି ଯାଇ ଯାଇକି ଦେଖ କେମିତି ହେଇଛି, ପୁରା ବେଡ଼ାଟା ପୁରା ବୁଡ଼ି ଯାଇଛି, ମାଟି ହେଇଯାଇଛି ପୁରା। ଆଉ ଧାନ ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଆମ ବେଡ଼ାକୁ ତ ଦେଖିପାରୁଥିବେ ଯେଉଁ ଅବସ୍ଥା ହେଇଛି, ଆଉ କେମିତି ଧାନ ହେଇଥିଲା ଆଉ ପୁରା ମାଟି ହେଇଛି। ସିଆଡ଼ରୁ ପାଣି ଆସିକି ପୁରା ମାଟି ଥିଲା ଭାଇ, ପୁରା ମାଟି ଥିଲା, ପୁରା ଢାଙ୍କି ଦେଲା। ଆଉ ଏ ବର୍ଷ ଆଉ ଦୁଇଟା ବେଡ଼ା କରାହେଇଥିଲା, ସେ ଉପର ବେଡ଼ା ଆଉ ତଳ ବେଡ଼ା। ଆଉ ଆମର ତ ଏତିକି ବେଡ଼ା ବି ନାହିଁ, ଦେଖିପାରୁଥିବେ। ଗୋଟେ ବେଡ଼ା ତ ନଷ୍ଟ ହେଇଗଲା, ଆଉ କିଛି ନାହିଁ। ଆଉ ଗୋଟେ ବେଡ଼ା ଅଛି, ପୁରା ମାଟି ହେଇଛି। ଆଉ ଏ ବେଡ଼ାର ଆଉ ଧାନ ବି ହେବ ନାହିଁ। ଆଉ ଏ ବର୍ଷ କେମିତି ଚଳିବ କିଏ ଜାଣା ଭାଇ, ଭଗବାନଙ୍କ ଦୟାରୁ। ଆଉ ମାଟି ହେଇଯାଇଛି, ଆଉ କ'ଣ କରିବ? ଧାନ ତ କିଛି ହେବ ନାହିଁ, ଆଉ କ'ଣ କରିବୁ? ଦେଖିପାରୁଥିବେ କେତେ ମାଟି ହେଇଛି, ଆପଣଙ୍କୁ ଦେଖାଇଦେଲି। ପୁରା ମାଟି, ଧାନ ତ ପୁରା ବୁଡ଼ି ଯାଇଛି ଭାଇ। ଚାଲନ୍ତୁ ପାଖକୁ ଯାଇକି ଦେଖବା। ଆଉ ବର୍ତ୍ତମାନ ମୁଁ ପାଖକୁ ଯାଉଛି। ଦେଖିପାରୁଥିବେ ଧାନ ଯାକ ପୁରା ଇଏ ହେଇଯାଇଛି, ତ ବୁଡ଼ି ତ ଯାଇଛି ଭାଇ। ଆଉ ଚାଷୀ ଭାଇମାନେ କେମିତି ଦେଖିପାରୁଥିବେ, ପୁରା ମାଟି ହେଇଛି, ଯେମିତିକି ମାଟି ରାସ୍ତା ପୁରା ହେଇଯାଇଛି। ଆଉ ଧାନ ବି ଟିକେ ଦେଖାଯାଉ ନାହିଁ, କେତେ ପରିମାତ୍ରାରେ ପୁରା ମାଟି ଫୁଲ ହେଇଛି। ଦେଖିପାରୁଥିବେ ଭାଇମାନେ, ଇଆଡ଼ର ଧାନ ଟିକେ କେତେ ବଢ଼ିଆ ହେଇଛି। ଆଉ ସିଆଡ଼େ ତ ମାଟି ପୁରା ଢାଙ୍କି ଦେଲା। ଆଉ ଏମିତି ମାଟି ଯଦି ଢାଙ୍କି ଦେବ, ଏମିତି ଚାଷ କଲେ ଆଉ ଚାଷୀ ଭାଇମାନେ କେମିତି ବଞ୍ଚିବେ ଆଉ କେମିତି କ'ଣ କରିବେ? ମୁଣ୍ଡରେ ଟେନସନ୍ ଆଉ ମୁଣ୍ଡରେ ବୋଝ। ଆମେ ତ ଏବେ କେମିତି ଚଳିବୁ କେଜାଣେ ଭାଇ। ଏ ବର୍ଷର ତ ଧାନ ଆମର ଗଲା, ଆଉ କିଛି ନାହିଁ। ଦେଖିପାରୁଥିବେ, ଅଧା ଅଛି ଆଉ ଗୋଟେ ବେଡ଼ା ଅଛି, ଆଉ ପୁରା ମାଟି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ବେଡ଼ା ତ ଦେଖିଦେଲେ। ଆଉ ଯେଉଁ ଅବସ୍ଥାରେ ଆମ ବେଡ଼ା ହେଇଛି ଆଉ ଯେମିତି ମାଟି ପୁଷୁଛି, ଆଉ ବେଡ଼ା ତ କିଛି ନାହିଁ ନି, ଯେତିକି ଚାଷ କରାହେଇଥିଲା ସବୁ ତ ବୁଡ଼ିଗଲା ପାଣିରେ। ଆଉ ଏତେ ବର୍ଷା ହେଲା ସେଦିନ ତ ଜାଣିପାରୁଥିବେ। ମୁଁ ତ ନେକ୍ସଟ ଭିଡ଼ିଓରେ ବି ଦେଖାଇ ଦେଇଥିଲି କି ଆମ ଘରେ ପାଣି ଯାଇଥିଲା, ଏତେ ଜୋରସେ ବର୍ଷା ହେଲା। ଆଉ ଦେଖିପାରୁଥିବେ, ପୁରା ମାଟି ଭାଇ, ଚାରିକାନି ମାଟି ଦେଖିପାରୁଥିବେ। ଇଆଡ଼େ ଖାଲି ଟିକେ ଜଷ୍ଟ ବଞ୍ଚିଛି, ଆଉ ପୁରା ମାଟି ଯାଇଛି ସବୁ ବେଡ଼ାରେ ପୁରା ମାଟି। ଆଉ ବର୍ଷ ସାରା କାମ କଲାଟା ଏକାଥରେ ପାଣିରେ ଏକା ଡୁବିଗଲା। ଆଉ କ'ଣ କରିବୁ? ଆଉ ଆମ ବାପା ତ ମୁଣ୍ଡରେ ହାତ ଦେଇ ବସୁଛି ଆଉ ବହୁତ ଟେନସନ୍ରେ ବି ଅଛି ଆମ ବାପା। ଆଉ ମୁଁ ବି ତ ଟେନସନ୍ ଅଛି, କାହିଁକି ନା ଆଉ ଏ ବେଡ଼ା ଏତିକି ବୁଡ଼ିଗଲା, ଆମେ କ'ଣ ଖାଇବୁ ବୋଲି। ଆଉ ଆମ ମା ବାପା ତ ବହୁତ ଟେନସନ୍ରେ ଅଛନ୍ତି, ଏତେ ବି ବହୁତ ସିରିୟସଲି। ଦେଖିପାରୁଥିବେ, ଏତେ ବେଡ଼ା ନଷ୍ଟ ହେଇଗଲା, ଆମେ ଆଉ କ'ଣ କରିବୁ? ଯାହା କହିଲେ ଏତେ ମେହନତ କରି କାମ କରିଥିବେ, ପାଲା ଇଏ କରିକି ଲଗାଇକି, ଆଉ ଏତେ ସବୁ ନଷ୍ଟ ହେଇଗଲେ କାହାକୁ ବି ବାଧିବ ନାହିଁ କି, ପୁରା ବାଧିଯିବ। ଆଉ ଏତେ ବହୁତ ଟେନସନ୍ରେ ଅଛୁ, ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର ଆଉ ବହୁତ ମାତ୍ରାରେ ସପୋର୍ଟ କର ଭାଇ ଆପଣମାନେ। ଦେଖିପାରୁଥିବେ, ପୁରା ଚାରିକାନି ପୁରା ମାଟି। ବର୍ତ୍ତମାନ ମୁଁ ଘରକୁ ଯାଉଛି।